ନୟାଗଡ଼ର ଯଦୁପୁର, ରଣପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶିଶୁ ଅପହରଣ ଓ ହତ୍ୟା ମାମଲା ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଭେଟି ଯଦୁପୁର ନାବାଳିକାକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ଶିଶୁ ହତ୍ୟା ଏବଂ ନିଖୋଜ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରୁଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କହିଛନ୍ତି, ଶିଶୁଙ୍କ ସୁରକ୍ଷା ପାଇଁ ଆୟୋଗ ତତ୍ପର ଅଛନ୍ତି।
ଘଟଣା ପରୀର ଘଟିଲା ପରେ ପୁଣି ଆମ ପାଖରେ ଆଉ ସଦ୍ୟ 3ଟା ଖବରକାଗଜରେ ଆମେ ଘଟଣା ପାଇଲୁଣୁ, 4ଟା ବାଲେଶ୍ୱରକୁ ମିଶେଇକିନା। ତାହେଲେ ଇଏ 4 ଜଣଙ୍କୁ ଧରିଲେ କ'ଣ ହେବ? ଏଠି ତ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି। ଆମେ ତ ମୂଳରୁ କହିକି ଆସିଲୁ ଯେ ଆର କି ମ୍ୟାନ୍ ଯେଉଁ ଲୋକଟି ବସିଛି ତାକୁ ତୁମେ ଆଗ ଗାଦିଚ୍ୟୁତ କର ବୋଲି। ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିଲାନି ଏ ସରକାରରେ।
ବିହୁ କଥା କୁହନ୍ତୁ ବା ପରୀ କଥା କୁହନ୍ତୁ, ଆଜି ବାଲେଶ୍ୱର କଥା କୁହନ୍ତୁ, କାଲି ନୟାଗଡ଼ କଥା କୁହନ୍ତୁ, ଏଇ ଯେଉଁ ଏତେ ମାତ୍ରାରେ ଯେଉଁ ଶିଶୁ ନିଖୋଜ ବା ଶିଶୁ ହତ୍ୟା, ଏହା ନିଶ୍ଚିନ୍ତ ହେଉଛି ପୁଲିସର ନିଷ୍କ୍ରିୟ। ଶିଶୁର ହକ ଅଧିକାର, ଶିଶୁ ମା ମାନେ କିଭଳି ନ୍ୟାୟ ପାଇବେ, ଏଥିପାଇଁ ଆମେ ଆଜି ଆସିଛୁ।
NCRB data ତ 5503 ନିଖୋଜ ଅଛନ୍ତି। ତାକୁ ଆମେ ଇମିଡ଼ିଏଟ୍ ସବୁ ପୋଲିସ ଷ୍ଟେସନକୁ ମଧ୍ୟ ଲେଟର୍ କରାହେଇଛି। ସେମାନେ ରିପୋର୍ଟ କାହିଁକି ହେଉଛି ରେସ୍କ୍ୟୁ କରାଯାଇପାରିନି, କ'ଣ ତାର କଜେସ୍ ଅଛି, ତାର ତଥ୍ୟ ଆଧାରରେ ଆମେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେବୁ।